ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରସୋଇ। ପ୍ରବଳ ଖରା ଯେଉଁ ହେଉଛୁ, ତା ମଝିରେ ମଝିରେ ଯେଉଁ ବର୍ଷା ହେଇଯାଉଛି, ଆଉ ମନ କ'ଣ ବୋଲ ମାନୁଛି? ଯେଉଁ ବର୍ଷାରେ ଚଟପଟ ଖାଇତେ ମନ ହେଉଛି, ସେଥିପାଇଁ ମୁଁ ଆଜି ବନେଇଛି ପୋଟଳର ଚପ୍। ବର୍ତ୍ତମାନ ତ ଖରାଦିନ, ପୋଟଳ ବହୁତ ମାତ୍ରାରେ ବଜାରରେ ମିଳୁଛି। ଆପଣ ଏମିତି ବନେଇକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଗେଷ୍ଟମାନଙ୍କୁ ଦେଇପାରିବେ, ସନ୍ଧ୍ୟା ସ୍ନାକ୍ସରେ ମଧ୍ୟ ଖାଇପାରିବେ। ପ୍ରଥମେ ମୁଁ 5ଟି ପୋଟଳ ନେଇଛି, ତାର ଏମିତି ଡମ୍ଫକୁ ଛଡ଼େଇ ଦେଇଛି। ଛଡ଼େଇ ଦେଇକି ତାକୁ ଗୋଟେ ମାନେ ଚୋପା ଛଡ଼ାରେ ତାର ଚୋପାକୁ ଛଡ଼େଇ ଦେଇଛି। ମାନେ ମଝିରେ ମଝିରେ ଅଳ୍ପ ଅଳ୍ପ କରିକି ଚୋପା ଛଡ଼େଇବେ, ପୁରା ଚୋପା ଛଡ଼େଇବେନି। ଚୋପା ଛଡ଼େଇବାର ମାନେ ବେସନର ଯେଉଁ ବେଟର୍ ଆମେ କରିବା, ସେ ବେଟର୍ଟା ଲାଗିବ ଯେମିତି। ଆଉ ଯଦି ଚୋପା ନ ଛଡ଼େଇବେ, ତାହେଲେ ବେଟର୍ ଲାଗିବନି। ସେଇଥିପାଇଁ ମୁଁ ସବୁତକ ଛଡ଼େଇ ଦେଇଛି ସେମିତି କରିକି। ଦେଖନ୍ତୁ, ମୁଁ ଆଉ ଗୋଟେ ମଧ୍ୟ ସେମିତି ଛଡ଼େଇ ଦେଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ। ରିକ୍ୱେଷ୍ଟ ରହିଲା, ଯଦି ବି ଆପଣଙ୍କୁ ଭଲ ନ ଲାଗୁଥାଏ, ତାହେଲେ ମଧ୍ୟ କମେଣ୍ଟ କରିବେ, କାହିଁକିନା କମେଣ୍ଟ କଲେ ମୋତେ ଟିକେ ବହୁତ ଭଲ ଲାଗେ, ନେକ୍ସଟ ଭିଡ଼ିଓ ବନେଇବା ପାଇଁ ଟିକେ ମୋଟିଭେଟ୍ ହୁଏ ମୁଁ। ସେଇଥିପାଇଁ ନିହାତି କମେଣ୍ଟ କରିବେ ସାଙ୍ଗମାନେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖନ୍ତୁ, ମୁଁ ସବୁତକ ପୋଟଳକୁ ଛଡ଼େଇ ଦେଇଛି। ଆଉ ଏମିତି ତାକୁ ମଝିରେ ଗୋଟେ କଟ୍ ଲଗେଇଦେବା। କଟ୍ ଲଗେଇକି ତାର ଯେଉଁ ମଝିରେ ଥିବ ପୋଟଳର ଯେଉଁ ମଞ୍ଜି ଗୁଡ଼ା, ତାକୁ ସବୁ ଗୋଟେ ଚାମଚ ସାହାଯ୍ୟରେ ତାକୁ ବାହାର କରିଦେବେ। ଆଉ ସେ ମଞ୍ଜି ଜମା ଫୋପାଡ଼ିବେନି। ଯଦି ତା ସହିତ ମିଶାଇବାକୁ ଚାହୁଁଛନ୍ତି ବି ମିଶାଇ ପାରିବେ, ନହେଲେ କ'ଣ କରିବେ ନା, ସେ ମଞ୍ଜି ଅଲଗା ମାନେ ବେସନ ସାଙ୍ଗରେ ଟିକେ ପିଆଜ ଦେଇକି ତାକୁ ପକୁଡ଼ି ଭଳିଆ ଛାଣି ପାରିବେ, ବହୁତ ଭଲ ଲାଗିବ। ସେମିତି ବି ଖାଇପାରିବେ, ନହେଲେ ତା ସହିତ ମିଶାଇ ପାରିବେ। ଏମିତି ମଞ୍ଜିକୁ ସବୁ ବାହାର କରିଦେଇଛି ମୁଁ। ବହୁତ ବଢ଼ିଆ ଲାଗିବ ଖାଇବାକୁ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ନିହାତି ବନେଇକି ଖାଇବେ ଆଉ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ଏମିତି ତାର ସବୁ ମଞ୍ଜିକୁ ବାହାର କରିଦେଇଛି। ଆଉ ଯଦି ପୁରା କଅଁଳିଆ କଅଁଳିଆ ପୋଟଳ ନେବେ, ମାନେ ଭଲ ଲାଗିବ ଖାଇବାକୁ। ଆଉ ଯଦି ମଞ୍ଜି ବୁଢ଼ା ହେଇଯାଇଥିବ, ପାକଳ ହେଇଯାଇଥିବ, ଜମା ବି ଦେବେନି, ସେ ଫୋପାଡ଼ି ଦେବେ, ଜମା ବି ଭଲ ଲାଗିବନି। ଦେଖନ୍ତୁ, ସବୁ ପୋଟଳ ମୁଁ ତାର ମଞ୍ଜି ବାହାର କରିଦେଇଛି। ତାକୁ ଅଲଗା ଗୋଟେ ତାଟିଆରେ ରଖିଦେଇଛି ମଞ୍ଜିକୁ। ତାକୁ ମୁଁ କ'ଣ କଲି ନା, ପକୁଡ଼ି ବନେଇ ଦେଇଥିଲି ଲାଷ୍ଟରେ। ଦେଖନ୍ତୁ, ଏତିକି ବାହାରିଲା ତାର ମଞ୍ଜି ସବୁ। ଆଉ ଟିକେ ଲୁଣ ଦେଇଦେଇଛି। ଆଉ ସେ ପୋଟଳ ମଝିରେ ଆମେ ଲୁଣକୁ ଟିକେ ଦେଇଦେବା, ନହେଲେ କ'ଣ କରିବେ ନା ଅଲଣା ଲାଗିବ ନା, ସେଇଥିପାଇଁ ମୁଁ ଲୁଣ ଟିକେ ଟିକେ ଦେଇଦେଇଛି। ପୋଟଳ ସଫ୍ଟ ବି ହେଇଯିବ ଆଉ ଅଲଣା ବି ଲାଗିବନି। ସବୁଥିରେ ମୁଁ ଦେଇଦେଇଛି ଲୁଣ ଟିକେ ଟିକେ। ସବୁ ପୋଟଳ ମଝିରେ ମୁଁ ଲୁଣ ଦେଇ ସାରିଲା ପରେ ବର୍ତ୍ତମାନ କ'ଣ ନେକ୍ସଟ ଷ୍ଟେପ୍ ଆମର କ'ଣ ହେବ ନା, ସେଇ ଗୋଟେ କରେଇ ବସେଇ ଦେଇଛି। କରେଇରେ ଆମେ ତା'ର ଷ୍ଟଫିଂ ଆମେ ବନେଇବା। ତେଲ ଦେଇଦେଇଛି। କରେଇ ମାନେ ଯେତେବେଳେ ଗରମ ହେଇଯିବ ଭଲସେ ତେଲ ଦେଇଦେବେ, ସୋରିଷ ତେଲ। ଆଉ ଟିକେ ହିଙ୍ଗୁ ମୁଁ ଦେଇଦେଇଛି, ଆଉ ପଞ୍ଚ ଫୁଟଣ ମୁଁ ଦେଇଦେଇଛି ହାଫ୍ ଚାମଚ। ଫୁଟଣ ଭଲସେ ଫୁଟିଗଲା ପରେ ଭୃଷୁଙ୍ଗା ପତ୍ର ଦେଇଦେଇଛି ମୁଁ। ଭୃଷୁଙ୍ଗା ପତ୍ର ଯେତେବେଳେ ଭଲସେ ଫୁଟିଯିବ, ବାଦାମ ମଞ୍ଜି ମୁଁ କିଛି ଦେଇଛି। ବାଦାମ ମଞ୍ଜି ଯଦି ଆପଣ ଦେବାକୁ ଚାହୁଁଛନ୍ତି ଦେବେ, ନହେଲେ ବି ସ୍କିପ୍ କରିପାରିବେ। ବାଦାମ ଦେଲେ ଟିକେ ବହୁତ ଭଲ ଟେଷ୍ଟଟା ତାର ଆସିବ। ଅଲଗା ଭାଜିକି ମଧ୍ୟ ଦେଇପାରିବେ, ମୁଁ ଏକ ସହିତ ଦେଇଦେଇଛି। ଯଦି କ୍ରଞ୍ଚି ଟିକେ ଚାହୁଁଛନ୍ତି, ଟିକେ ଭାଜିକି ତାକୁ ବାହାର କରିଦେବେ, ବାହାର କରିକି ଅଲଗା ଉପରେ ତାକୁ ଦେବେ। ବାଦାମ ତାର ହେଇ ପୁରା ଭାଜି ହେଇଗଲା ପରେ ମୁଁ ଅଦା ରସୁଣର ପେଷ୍ଟ ଦେଇଛି ହାଫ୍ ଚାମଚ। ପୁରା ଅଳ୍ପ ମସଲା ଦେଇଛି, ବେଶୀ ମସଲା ମୁଁ ଦେଇନି କିଛି। ତାକୁ ଟିକେ କଷିଦେବା ଯେତେ ପର୍ଯ୍ୟନ୍ତ ଅଦା ରସୁଣର ତାର କଞ୍ଚା ସ୍ମେଲଟା ନ ଯାଇଛି। ଭଲ ଭାବରେ କଷି ହେଇସାରିଲା ପରେ ମୁଁ ପିଆଜ ଗୋଟେ କାଟିକି ରଖିଥିଲି, ତାକୁ ଦେଇଦେଇଛି।
ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଛି। ତ ଏମିତି ଛୋଟ ଛୋଟ କାଟିକି ଦେବେ। ଯଦି ପିଆଜ ରସୁଣ ଆପଣ ସ୍କିପ୍ କରିବାକୁ ଚାହୁଁଛନ୍ତି ମଧ୍ୟ କରିପାରିବେ, କିଛି କଥା ନାହିଁ। ପିଆଜ ହେଇସାରିଲା ପରେ ଜିରା ଗୁଣ୍ଡ ଦେଇଛି ହାଫ୍ ଚାମଚ, ଧଣିଆ ଗୁଣ୍ଡ ଦେଇଛି ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଆଉ ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଲୁଣ ଦେଇଛି ସ୍ୱାଦ ଅନୁସାରେ। ଆପଣ ଯେମିତି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଦେବେ। କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ମୁଁ କଞ୍ଚା ଲଙ୍କା ଦେଲିନି, କାହିଁକିନା ବହୁତ ରାଗ ହେଇଯିବ ସେଇଥିପାଇଁ। ମସଲାଟା କଷି ହେଇଗଲାଣି। କଷେଇ ସାରିଲା ପରେ ମୁଁ ଦେଇଛି ଟିକେ ଗରମ ମସଲା ହାଫ୍ ଚାମଚ ଦେଇଛି, ଆଉ ଚାଟ୍ ମସଲା ଦେଇଛି ହାଫ୍ ଚାମଚ। ନିହାତି ଦେବେ ଚାଟ୍ ମସଲା। ଯଦି ନଥିବ ତାହେଲେ ଟିକେ ଲେମ୍ବୁ ଚିପୁଡ଼ି ଦେଇପାରିବେ ଲାଷ୍ଟରେ। ଲାଷ୍ଟରେ ଦେବେ, ଲେମ୍ବୁ ଦେଲେ ଲାଷ୍ଟରେ ଦେବେ। ଆଉ ଆଳୁ ମୁଁ ବଡ଼ ସାଇଜ୍ରେ ଆଳୁ ଗୋଟେ ସିଝେଇକି ରଖିଥିଲି, ତାକୁ ମୁଁ ମେସ୍ କରିକି ହାତରେ ଦେଇଦେଇଛି। ଆପଣ ଯେତିକି ଖାଇବେ ପୋଟଳକୁ ଦେଖିକି ସେ ଅନୁସାରେ ଆଳୁ ଏଡ଼୍ କରିବେ। ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ସେଇଟା ତାହା ବି ମାନେ ଅଧିକ ହେଇଗଲା, ମୁଁ ଆହୁରି ଗୋଟେ ପୋଟଳ ଅଧିକ ଏଡ଼୍ କରିଛି ପଛରେ, ପରେ ମୁଁ ଏଡ଼୍ କରିଛି। ଆଉ ତା ସହିତ ମୁଁ ପନିର ଥିଲା ଘରେ, ଘରେ ମୁଁ ପନିର ବନେଇଥିଲି, ସେଇ ପନିରକୁ ଏଡ଼୍ କରିଛି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ବି ଖାଲି ଆଳୁରେ ମଧ୍ୟ ବନେଇ ପାରିବେ। ପନିର ଦେଇଛି ମୁଁ ଟିକେ ହେଲ୍ଦି ହେବା ପାଇଁ ଦେଇଛି ପନିର। ଆପଣ ଦେଲେ ବି ଚାହିଁଲେ ବି ଦେବେ, ନହେଲେ ବି ସ୍କିପ୍ କରିପାରିବେ। ତାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ, ନିହାତି ବନେଇକି ଖାଇବେ, ବହୁତ ଚଟପଟା ଲାଗିବ। ଆଉ ଧଣିଆ ପତ୍ର ଦେଇକି ମୁଁ ଓହ୍ଲେଇ ଦେଇଛି, ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ତାପରେ ଯିବା ନେକ୍ସଟ ଷ୍ଟେପ୍କୁ। ଆମେ ଷ୍ଟଫିଂ ଟିକେ ଥଣ୍ଡା ହେବାକୁ ତାକୁ ଛାଡ଼ିବା। ଗୋଟେ ଜାଗାରେ ବାଉଲ୍ ନେଇଯାଇଛି, ସେଥିରେ ମୁଁ ଗୋଟେ ତାଟିଆ ବେସନ ଦେଇଛି, ଆଉ 2 ବଡ଼ ଚାମଚ ଦେଇଛି ଚାଉଳ ଚୁନା, ଲୁଣ ଦେଇଛି ସ୍ୱାଦ ଅନୁସାରେ, ଆଉ ଦେଇଛି ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଦେଇଛି, ଆଉ ଭଜା ଜିରା ଗୁଣ୍ଡ ଦେଇଛି। ଆପଣ ଚାହିଁଲେ ଦେବେ, ନହେଲେ ବି ସ୍କିପ୍ କରିପାରିବେ। ଗୋଟା ଜିରା ମଧ୍ୟ ଦେଇପାରିବେ। ଆଉ ଟିକେ କଳା ଜିରା ଦେଇଛି। କଳା ଜିରାର ବାସ୍ନାଟା ବହୁତ ବଢ଼ିଆ ଆସିବ, ନିହାତି ଦେବେ। ଆଉ ଟିକେ ଖାଇବା ସୋଡ଼ା ଦେଇଛି ଗୋଟେ ପିଞ୍ଚ, ଟିକେ ମିକ୍ସ କରିଦେଇଛି। ମିକ୍ସ କରିସାରିଲା ପରେ ପାଣି ଅଳ୍ପ ଅଳ୍ପ କରିକି ଦେବେ, ତାର ଗୋଟେ ବେଟର୍ ତିଆରି କରିବେ। ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ଭଲ ଭାବରେ ତାକୁ ମିକ୍ସ କରିଦେବା। ଗେଷ୍ଟମାନଙ୍କୁ ଆପଣ ବନେଇକି ସାଙ୍ଗେ ସାଙ୍ଗେ ଦେଇପାରିବେ, ବହୁତ ତାରିଫ କରିବେ ଆପଣଙ୍କର, ଏତେ ଭଲ ଲାଗିବ ଖାଇବାକୁ। ପାଣି ଅଳ୍ପ ଅଳ୍ପ କରିକି ଦେବେ, ଏକାଥରେ ସବୁ ପାଣି ଦେବେନି, ନହେଲେ ପାଣିଆ ପାଣିଆ ହେଇଯିବ, ଭଲ ଲାଗିବନି। ମାନେ ପୋଟଳରେ ଜମା ବି ଲାଗିବନି, କଟିଂ ହେବନି, ପୁରା ଛାଡ଼ିଯିବ। ସେଇଥିପାଇଁ ଟିକେ ବହଳିଆ କରିବେ, ଭଲ ହେବ। ଦେଖନ୍ତୁ, ଆମର ବେଟର୍ ବନିଗଲାଣି। ଏବେ କ'ଣ କରିବା, ସେଇ ପୋଟଳକୁ ଆଣିକି ମାନେ ଡିପ୍ କରିବା ନା, ପୋଟଳକୁ ପ୍ରଥମେ ଷ୍ଟଫିଂ ଦେବା। ସେଇ ଯେଉଁ ଆଳୁ ଆଉ ପନିରର ଯେଉଁ ଷ୍ଟଫିଂ ଆମେ ବନେଇଥିଲେ, ତା ଭିତରେ ଆମେ ପୁର ଦେବା ପୋଟଳ ଭିତରେ। ଟିକେ ବେଶୀ ବେଶୀ ତାର ଷ୍ଟଫିଂ ଦେବେ, ନହେଲେ ଜମା ବି ଭଲ ଲାଗିବନି। ଅଳ୍ପ ଅଳ୍ପ ଦେଲେ ଜମା ଭଲ ଲାଗିବନି। ପୁରା ପୂରେଇକି ଦେବେ, ପୁରା ଫୁଲ୍ କରିକି ଦେବେ। ପୋଟଳ ପୁରା ଫୁଲ୍ ହେଇଯିବ ଯେମିତି ଖାଇଲେ ଲାଗିବ ଯେମିତି ମାନେ ପୋଟଳ ଚପ୍ ଖାଉଛନ୍ତି, ନହେଲେ ଖାଲି ପୋଟଳ ପୋଟଳ ଲାଗିବ, ଭଲ ଜମା ବି ଲାଗିବନି। ସେଥିପାଇଁ ଟିକେ ବେଶୀ ବେଶୀ ଦେବେ। ଏମିତି ସବୁ ପୋଟଳକୁ ମୁଁ ପୂରେଇ ଦେଇଛି। ପନିର ନଥିଲେ ବି ଆପଣ ଖାଲି ଆଳୁରେ ମଧ୍ୟ ବନେଇ ପାରିବେ, ବହୁତ ଭଲ ଲାଗିବ। ଟିକେ ବର୍ଷା ପାଗରେ ଟିକେ ଚଟପଟା ଖାଇବାକୁ ଇଚ୍ଛା ହୁଏ।
ବର୍ତ୍ତମାନ ତ ପୋଟଳ ବହୁତ ଶସ୍ତାରେ ମିଳୁଛି ନା, ସେଥିପାଇଁ ଆଣିକି ନିହାତି ବନେଇବେ ସାଙ୍ଗମାନେ, ଆଉ କମେଣ୍ଟ ଜଣାଇବେ ଯେ କେମିତି ବନିଲା। ଆଉ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ଆପଣ ନିହାତି କମେଣ୍ଟ ଜଣାଇବେ। ଟିକେ ଜାଣିଲେ ବହୁତ ଭଲ ଲାଗେ, ଭଲ ଫିଲ୍ ହୁଏ, ସେଥିପାଇଁ ମୁଁ କହୁଛି, ରିକ୍ୱେଷ୍ଟ କରୁଛି। ସବୁତକ ପୋଟଳ ମୁଁ ଷ୍ଟଫିଂ ଦେଇଦେଇଛି। ତାପରେ ସେଇ ବେସନ ବେଟରକୁ ଆଣିବା, ତା ସହିତ ତା ସେ ପୋଟଳକୁ ନେଇକି ସେଇଠି ବେଟରରେ ଡିପ୍ କରିବା। ମୁଁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି ଯେ ସେଇ ବେଟରରେ ଗରମ ତେଲ ଯେଉଁ କରେଇରେ ଥିବ, ଯେଉଁ ଗରମ ତେଲ ଆମେ ଛାଣିବା ପାଇଁ ଯେଉଁ ଗରମ କରିକି ରଖିଥିବା, ସେଥିରୁ ଗୋଟେ ବଡ଼ ଚାମଚ ଆଣିକି ମୁଁ ସେ ବେଟରରେ ଦେଇଛି। ବହୁତ କ୍ରିସ୍ପି ବନିବ। ନିହାତି ଏଇ ଷ୍ଟେପ୍ଟା ନିହାତି କରିବେ, ନହେଲେ କହିବେ ଯେ ଆପଣ କହିଲେନି, ନରମ ହେଇଗଲା ଆମ ଚପ୍। ସେଥିପାଇଁ କହୁଛି, ନିହାତି ଦେବେ ସେଇ ତେଲ, ଗରମ ତେଲ। ତାପରେ ସେ ପୋଟଳକୁ ସେଇ ଡିପ୍ କରିକି ଗରମ ତେଲରେ ଛାଣିଛି। ତେଲକୁ ମିଡ଼ିୟମ୍ ଗରମ କରିବେ, ବେଶୀ ଗରମ କରିବେନି, କାହିଁକିନା ପୋଟଳ ସିଝିବନି। ଅଳ୍ପ ଅଳ୍ପ ମିଡ଼ିୟମ୍ ଆଞ୍ଚରେ ହେଲେ ପୋଟଳ ବି ସିଝିଯିବ ଆଉ କ୍ରିସ୍ପି ବନିବ ପୋଟଳ ଚପ୍। ନିହାତି ଏଇ ଷ୍ଟେପ୍କୁ ଫଲୋ କରିବେ, ମୁଁ ଯାହା ଯାହା ବତାଉଛି ସେଇ ଅନୁସାରେ କରିବେ। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ନିହାତି ବନେଇକି ଖାଇବେ, କମେଣ୍ଟ ଜଣେଇବେ ଯେ କେମିତି ବନିଲା। ସାଙ୍ଗମାନେ, ରିକ୍ୱେଷ୍ଟ ରହିଲା, ନିହାତି ବନେଇବେ। ଦୁଇ ପଟ ହେଇଗଲେ, ମୁଁ ଗୋଟେ ପାରି ହେଇଗଲେ ଆର ପାରି ଓଲଟେଇ ଦେଇଛି। ପୁରା ଲାଲ ଯେତେବେଳେ ହେଇଯିବ, ତାପରେ ତାକୁ ଆମେ ବାହାର କରିଦେବା। ଦେଖୁନାହାନ୍ତି କେତେ କ୍ରିସ୍ପି ବନେଇଛି, ଦେଖିକି ତ ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ନା? ଖାଇବାକୁ ସେମିତି ଟେଷ୍ଟି ଚଟପଟା ଲାଗିବ। ଥରେ ବନେଇଲା ମାନେ ଆପଣ ପ୍ରାୟ ଖରାଦିନ ସାରା ପୋଟଳ ଚପ୍ ବନେଇବେ, ବନେଇକି ଖାଇବେ, ଏତେ ଟେଷ୍ଟି ଲାଗିବ। ଦେଖନ୍ତୁ, ହେଇଗଲାଣି, ମୁଁ ବାହାର କରିଦେଉଛି ବର୍ତ୍ତମାନ। ଆଉ ପୋଟଳ ବେଶୀ ବଡ଼ ସାଇଜ୍ର ନେବେନି, ମିଡ଼ିୟମ୍ ସାଇଜ୍ର ନେବେ, ଭଲ ହେବ। ମୁଁ ଟିକେ ବଡ଼ ବଡ଼ ସାଇଜ୍ର ନେଇଛି। ଛୋଟ ଛୋଟ ନେଲେ ସିଝିବାକୁ ବହୁତ ଜଲ୍ଦି ହେଇ ସିଝିଯିବ। ମୁଁ ଆଉ ନେକ୍ସଟ ଯାହା ଥିଲା ତାକୁ ମଧ୍ୟ ଛାଣି ଦେଇଛି। ତାକୁ ଓଲଟେଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା? ଟେଷ୍ଟି ଲାଗିବ ସାଙ୍ଗମାନେ, ନିହାତି ବନେଇକି ଖାଇବେ। ଗେଷ୍ଟମାନଙ୍କୁ ଦେଲେ ଆପଣଙ୍କର ନିହାତି ତାରିଫ କରିବେ, ସେମାନେ ପଚାରିବେ ଯେ ରେସିପି କେଉଁଠୁ ପାଇଲ। ୟାକୁ ବି ବାହାର କରିଦେଇଛି। ବନିଗଲା ଆମର ପୋଟଳ ଚପ୍। ତାକୁ ଟମାଟୋ ସସ୍ କିମ୍ବା ଗ୍ରୀନ୍ ଚଟଣି ସହିତ ଆପଣ ଖାଇପାରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଜୟ ଜଗନ୍ନାଥ। ରହିଲି।